ହିରୋ ଭଲ ଅଛନ୍ତି? ପୁରା ଚୋଖା ରଙ୍ଗିଲା ଟୋକା, ଆଜି ପୁରା ରଙ୍ଗିଲା।
ମୁଁ ତ ମା ପେଟରୁ ଭଲ
ମୁଁ ତମଠୁ ଅଧିକା ରଙ୍ଗିଲା,
ସୁନ୍ଦରୀଟା।
ତମଠୁ କମ୍। ତମେ ସୁନ୍ଦରୀ, ସରି ସୁନ୍ଦର।
ମୁଁ ଝିଅ ପିଲା 50 ଜିନିଷ ଲଗେଇଲା ପରେ ସୁନ୍ଦର, ଆମେ ସବୁ ପାଣି ଗ୍ଲାସ ଛାଟିଦେଲେ ସୁନ୍ଦର। ଖାଣ୍ଟି ଓଡ଼ିଆ ଝିଅରେ ତମେ ହେଉଛ ଖାଣ୍ଟି ଓଡ଼ିଆ ଝିଅ, କ'ଣ କହିବ ସିନେମା ବାବଦ କୁହ?
ଏଇ ସ୍କ୍ରିପ୍ଟଟି ଗୋଟେ ମୋର ବହୁତ ସ୍ପେଶାଲ ମୋ ପାଇଁ ସବୁବେଳେ ରହିଯିବ, because ମୁଁ କେବେ ବି ସ୍କ୍ରିପ୍ଟ ପଢ଼ିଲା ବେଳେ କେବେ ଇମୋସନାଲ୍ ହେଇନଥିଲି, କେବେ ଫୁଲ୍ ସ୍କ୍ରିପ୍ଟ ଆଜି ପର୍ଯ୍ୟନ୍ତ ପୁରା ନିଜେ ବସିକି ପଢ଼ିନଥିଲି। ବଟ୍ ଏଇ ସ୍କ୍ରିପ୍ଟ ଯେତେବେଳେ ଅବତାର ସାର୍ ଆମ ଡିରେକ୍ଟର ଯେତେବେଳେ ନେଇକି ମୋ ପାଖକୁ ଆସିଥିଲେ, ମୁଁ ପୁରା ସ୍କ୍ରିପ୍ଟ ବସିକି ପଢ଼ିଥିଲି। ଆଣ୍ଡ I remember script ସରିଲା ବେଳକୁ ମୋ ଆଖିରେ ଲୁହ ଥିଲା, I was crying, literally crying. ତ ମୋତେ ବହୁତ ମାନେ ମୁଁ ସ୍କ୍ରିପ୍ଟ ପଢ଼ିକି ଏମିତି ପାଗଳା ହେଇଯାଇଥିଲି, ମୁଁ ଆଉ କିଛି ଦେଖିନଥିଲି ଯେ କିଏ ଆଉ କିଏ ଅଛି କି ନାହିଁ କ'ଣ। ମୋ ମୁଣ୍ଡରେ ଖାଲି ସ୍କ୍ରିପ୍ଟ ଥିଲା, ମୋ କ୍ୟାରେକ୍ଟର ଥିଲା, ଏଇ ଫିଲ୍ମର ଗୋଟେ ପିକ୍ଚର ମୁଁ ଦେଖିପାରୁଥିଲି। ସୋ ମୁଁ ସେଇଠି ଅବତାର ସାର୍ଙ୍କୁ କହିଲି ଯେ ହଁ ମୁଁ କରିବି। ଆଣ୍ଡ ଆଜି ଆମେ ଲାଷ୍ଟ ସିଡ୍ୟୁଲ୍ରେ ଅଛୁ, ଆମର କମ୍ପ୍ଲିଟ୍ ହେବାର ଅଛି film. So I am very much excited. And film ଭିତରେ ବୋଧେ ଆଜି ମୁଁ ସବୁଠୁ ଅଧିକା ସଜେଇ ହେଇଛି। ଆଣ୍ଡ ଫିଲ୍ମ ସାରା ଆପଣ ଯଦି ଦେଖିବେ, ଫିଲ୍ମ ଯେତେବେଳେ ଆସିବ ଆପଣ ଦେଖିବେ ଯେ 90% ଏଇ ଫିଲ୍ମର ମୁଁ ବିନା ମେକଅପ୍ରେ ଥାଏ।
ଆଜି କିନ୍ତୁ ଏଲିନା ବହୁତ ସୁନ୍ଦର ଦେଖାଯାଉଛି ସତରେ। ମୋତେ ଫାର୍ଷ୍ଟ ଟାଇମ୍ ଆଜି ଲାଗିଲା ଯେ ମୋ ଫିଲ୍ମରେ ଗୋଟେ ସୁନ୍ଦର ହିରୋଇନ୍ କରୁଛି। ଆକ୍ଚୁଆଲି ଏଲିନା ଆଜିକା ଦିନରେ ଓଡ଼ିଶାରେ ଯେତେ ହିରୋଇନ୍ ଅଛନ୍ତି ବୋଧେ ସବୁଠାରୁ ଡିମାଣ୍ଡେବୁଲ୍ ହିରୋଇନ୍ ନା।
Oh, that's so sweet. Thank you, Babai.
ଆଉ ସତରେ ଏ ସିନେମାରେ ତା ଚରିତ୍ର ବହୁତ ମ୍ୟାଚ୍ କରିଛି। ଆକ୍ଚୁଆଲି ହିରୋଇନ୍ ଓରିଏଣ୍ଟେଡ଼ ତ ଆଉ ଡାଉଟଲେସ୍, ଆମେ ତାଙ୍କୁ ପଚାରିବାର କିଛି ନାହିଁ, ତାଙ୍କରି ପାଇଁ ସିନେମା। ମୁଁ ଖାଣ୍ଟି ଓଡ଼ିଆ ଝିଅ ଦୂତି ଚାନ୍ଦ ଆସିକି ଓପନିଂ କରିଛନ୍ତି ଫିଲ୍ମ, ମାନେ ବୁଝିପାରୁଥିବେ ବାସ୍।
ପବାଇ ମୋ ବିଷୟରେ କହିକି ଖସି ଯାଉଥିଲେ, ବଟ୍ ମୁଁ ଛାଡ଼ିବିନି। ତାଙ୍କର ଆଜି ଗୀତ ଚାଲିଛି ଆଉ ବହୁତ ହି ଗୋଟେ ଧମାକେଦାର ଗୀତ, ଏଇ ଫିଲ୍ମର ସବୁଠୁ ବଡ଼ ହିଟ୍ ହେବାକୁ ଯାଉଥିବା ଗୀତ ସେ ଏଇନା କରୁଛନ୍ତି, ଆଉ ସବୁ ଭାର ତାଙ୍କ ଉପରେ, ସେ ଗୀତକୁ ସମ୍ଭାଳୁଛନ୍ତି। ଗୀତଟା ଏତେ ମସ୍ତ ହେଇଛି, ଏତେ ସୁପର ଡୁପର ହିଟ୍ ହେବ ଯେତେବେଳେ ରିଲିଜ୍ ହେବ, we all are sure. And ଯେତେବେଳେ ମୁଁ ଜାଣିଲି ଯେ ପପୁ ଭାଇ ଏ ଫିଲ୍ମରେ ଗୋଟେ ପାର୍ଟ କରୁଛନ୍ତି, I was really really happy, because Love Station ପରେ ଯେଉଁ ବଣ୍ଡିଙ୍ଗ ଆମର ହେଇଯାଇଥିଲା, ମୁଁ I was waiting କି କେବେ ପୁଣି ପପୁ ଭାଇଙ୍କ ସହିତ କାମ କରିବା ଚାନ୍ସ ମିଳିବ ଆଣ୍ଡ ବହୁତ କିଛି ଶିଖିବାକୁ ମିଳେ। ବଟ୍
ଆକ୍ଚୁଆଲି ଆଜି ଗୀତଟା ଯେଉଁଟା ହେଉଛି, ମୁଁ ସତ କଥାଟା କହିଦେଉଛି, ଇଏ ଗୋଟେ ଅଜବ ଟାଇପ୍ର ଇଣ୍ଟରଭ୍ୟୁ ଆପଣ ବି ନେଉଛନ୍ତି। ଏ ଗୀତରେ ମୁଁ ଏତେ ଖଟିଲି, 12 ପଦ ଗୀତ ଅଛି, 11 ପଦରେ ମୁଁ ଗାଇଛି। ଲାଷ୍ଟ 12 ନମ୍ବର ପଦ ଯେଉଁଟା, ହିରୋଇନ୍ ଆସିକି ହିରୋକୁ I love you କହିବ, ମୁଁ କ'ଣ ଚୁତିଆ?
ୟେସ୍,
ମୋତେ ଭାରି କଷ୍ଟ ଲାଗେ, କାରଣ ଏତେ ଖଟିବ, ଲାଷ୍ଟକୁ କ୍ରେଡ଼ିଟ୍ ଗୋଜ୍ ଟୁ ହିରୋ। ସେ ଖଟିଲି, ମୋତେ I love you ବାଲା କହିଥାନ୍ତା ନା, ସିଏ ନାହିଁ, ସିଏ କହିବ ରଣବୀର କି, ମୁଁ ମଝିରେ ଖାଲି ତାଳି ମାରିବ।
ନାଇଁ, ବଟ୍ ସେ ବହୁତ ହି ସୁନ୍ଦର ଗୋଟେ ସିଚୁଏସନ୍ ରହିଛି ଯେ ଅନ୍ତାକ୍ଷରୀ ଚାଲିଛି ଆଉ ସେଇଠି ପପୁ ଭାଇ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ପପୁ ଭାଇ ଫେଲ୍ ମାରି ଯାଉଛି, ମୁଁ ଏଣ୍ଟ୍ରି କରୁଛି ଆଉ ମୁଁ ଲାଷ୍ଟ ଗୀତଟି ଗାଉଛି ଆଉ I love you କହୁଛି ହିରୋକୁ। ସୋ ବହୁତ ହି ବ୍ୟୁଟିଫୁଲ୍ ସିନ୍, ବହୁତ ହି ବଢ଼ିଆ ସିନ୍ ଆଣ୍ଡ ବଢ଼ିଆ ଲାଗିଲା କାମ କରିକି। ଆଣ୍ଡ ଏ ଫିଲ୍ମରେ ସବୁ କିଛି ଅଛି, ଆମେ ମାନେ it is a full package. ଆଉ ମୋତେ ଏ ଫିଲ୍ମଟା କରିକି ମୁଁ ଗୋଟେ ଏକ୍ସପିରିଏନ୍ସ କଲି ଯେ ଆମେ ପୁରୁଣା ଯେମିତି ମହାଶ୍ୱେତା ଆଣ୍ଟି, ଟିକି ଆଣ୍ଟିଙ୍କ ଟାଇମ୍ରେ ଯେମିତି ଫିଲ୍ମ ହେଉଥିଲା, ଯେମିତି ସ୍କ୍ରିପ୍ଟ ଯେତିକି ଦମ୍ ଥିଲା, ଏବେ ସେମିତି ଗୋଟେ ଦମଦାର ବାଲା ସ୍କ୍ରିପ୍ଟ ସହିତ ଆସିବ। ଆଉ ମୁଁ ଏ ଫିଲ୍ମରେ ବହୁତ କାନ୍ଦିଛି, ଆକ୍ଟିଂ କରିବାର ବହୁତ ସ୍କୋପ୍ ମିଳିଥିଲା। ଆଣ୍ଡ ପପୁ ଭାଇ, ମନୋଜ ପଟ୍ଟନାୟକ, ଏମିତି କିଛି କିଛି ଆକ୍ଟର୍ସ, ମାନେ I am very lucky କି ଆମ ଇଣ୍ଡଷ୍ଟ୍ରି ଏତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ଅଛନ୍ତି ତାଠୁ।
ଆପଣ ଏଲିନାର ଇଣ୍ଟରଭ୍ୟୁ ନେବେ, ଟୋଟାଲି ଯଦି ତା 3.5 ଘଣ୍ଟା କହିବେ ତାକୁ, ସିଏ କହିବ କଣ୍ଟିନ୍ୟୁ।
ଗଡ୍ ପପୁ ଭାଇ, ମତେ ପପୁ ଭାଇ କୋଉଠି କହିବାକୁ ଦିଅ, ପପୁ ଏଇଠି ଆଟଲିଷ୍ଟ ମୋ ଇଣ୍ଟରଭ୍ୟୁରେ ଟିକେ କହିବାକୁ ଦିଅନ୍ତୁ।
ଟୋଟାଲି ତାର ଇଣ୍ଟରଭ୍ୟୁ ନିଅନ୍ତୁନି, ମାନେ ତାକୁ ଯଦି ପଚାରୁଥିବେ 3.5 ଘଣ୍ଟା କହିବ, ଟୋଟାଲି ଶୁଣନ୍ତୁ ନାହିଁ। ଖାଲି ଏତିକି ଜାଣିଥାନ୍ତୁ, ବହୁତ ଦିନ ପରେ ଗୋଟେ ହିରୋଇନ୍ ଓରିଏଣ୍ଟେଡ଼ ସିନେମା ହେଉଛି ଏବଂ ଏ ସିନେମା ଏକ ଚମତ୍କାର ସିନେମା। ଅଲଗା ସିନେମାରେ ଆପଣ ଦେଖିଥିବେ ମ୍ୟୁଜିକ୍ ଡିରେକ୍ଟର ଜଣେ ଥାନ୍ତି, କିନ୍ତୁ ଏ ସିନେମାରେ 3 ଜଣ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକାଲି ଏ ସିନେମା ହିଟ୍। ଆଉ ବହୁତ ଖୁସି ଲାଗୁଛି ମୋତେ ଯେ ସବୁବେଳେ କୋରିଓଗ୍ରାଫର, ଡ୍ୟାନ୍ସ ଡିରେକ୍ଟର ପାଇଁ ଆମେ ତେଲୁଗୁ ତାମିଲରୁ କୋରିଓଗ୍ରାଫରଙ୍କୁ ଡାକିଥାଉ, ଏଥିରେ ଆଜି ଅମିତ ସାର୍ କରୁଛନ୍ତି, ଆମ ଓଡ଼ିଆ ଲୋକ, ଆମେ ଗର୍ବ କରିବା ଦରକାର।
ୟେସ୍,
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ। ବାସ୍, ଜୟ ଜଗନ୍ନାଥ।
ଖାଣ୍ଟି ଓଡ଼ିଆ ଝିଅ।
ଝିଅ।
Thank you.
ମୁଁ ଚେଷ୍ଟା କରିବି ସବୁବେଳେ ଭଲ ହେବାକୁ, ବଜେଟ୍ କମ୍ ଥାଉ କି ବଜେଟ୍ ବେଶୀ ଥାଉ, ତା ଭିତରେ କେମିତି ମୁଁ ଗୋଟେ ଭଲ କାମ କରିବି, ସମସ୍ତଙ୍କୁ ଭଲ ଲାଗିବ, ମୁଁ ଚେଷ୍ଟା କରେ ସବୁବେଳେ। ବହୁତ ଦିନ ପରେ ଆପଣ ଖାଣ୍ଟି ଓଡ଼ିଆ ଝିଅରେ ଅନ୍ତାକ୍ଷରୀ ଦେଖିବେ। ବହୁତ ଦିନ ପୂର୍ବରୁ ଆପଣ କେଉଁ ଫିଲ୍ମ ଦେଖିଥିବେ ମନେ ନାହିଁ, ଏତେ ଦିନ ପରେ ବହୁତ ବର୍ଷ ପରେ ଅନ୍ତାକ୍ଷରୀ ଅଛି, ଆପଣ ବହୁତ ଏନ୍ଜୟ କରିବେ। ପୁରୁଣା ଗୀତ, ନୂଆ ଗୀତ, ଆଲବମ୍ ଗୀତ କିଛି ନିଆହେଇଛି, ଯେଉଁଟାକି ସମସ୍ତେ କିଛି କିଛି ମେମୋରି ମନେ ପକାଇବ ଆଉ ସମସ୍ତେ ଟିକେ ଏନ୍ଜୟ କରିବେ।
ହାଏ, ମୁଁ ରୂପା। ଆଜି ଆମର ମୁଁ ଖାଣ୍ଟି ଓଡ଼ିଆ ଝିଅ ସୁଟ୍ରେ ଅନ୍ତାକ୍ଷରୀ ସୁଟିଂ ଚାଲିଛି। ଆଉ ବହୁତ ଭଲ ଏଇ ସିନେମାର ଡିରେକ୍ଟର ଯିଏ ଅବତାର ସିଂ, ତାଙ୍କ ସହିତ କାମ କରି ବହୁତ ଭଲ ଲାଗୁଛି। ଏଇ ଫିଲ୍ମରେ ମୁଁ ସେକେଣ୍ଡ ହିରୋଇନ୍ ଚରିତ୍ରରେ ଅଭିନୟ କରୁଛି। ଏହା ପୂର୍ବରୁ 2ଟା ସିନେମା କରିଥିଲି। ଏଇଟା ଗୋଟେ ଏମିତି ସିନେମା, ଖାଣ୍ଟି ଓଡ଼ିଆ ଝିଅ, ଗୋଟେ ଓଡ଼ିଆ ଝିଅର କାହାଣୀକୁ ନେଇକି ସିନେମା ହେଇଛି। ବହୁତ ସିନେମା ହେଉଛି, କିନ୍ତୁ ଓଡ଼ିଆ ଷ୍ଟୋରି ହଜିଗଲାଣି, ଏମିତି ସିନେମା ଆଉ ମିଳୁନି। ଆପଣ ଆସନ୍ତୁ, ଦେଖନ୍ତୁ, ଆପଣ ନିହାତି ଭଲ ଲାଗିବ। ଓଡ଼ିଆ ଫିଲ୍ମ ଦେଖିବା ଆଉ ଗର୍ବର କରିବା ଆମ ଓଡ଼ିଆ।